ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଫେବୃଆରୀ ମାସ 2023 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 9ଟା 5 ପର୍ଯ୍ୟନ୍ତ ଅଛି। 9ଟା 5 ପରେ ଦ୍ୱିତୀୟା ତିଥି ହେଉଛି। ଯେତେବେଳେ ଦ୍ୱିତୀୟା ତିଥି ଆସିଥାଏ, ପ୍ରତ୍ୟେକ ଶୁକ୍ଳପକ୍ଷ ଦ୍ୱିତୀୟାରେ ମୁଁ କହିଥାଏ ଏ ହେଉଛି ଫାଲ୍ଗୁନ ମାସ, ପୌଷ ଯେତେବେଳେ ମାଘ ମାସରେ ବି କହିଥିଲି ଫାଲ୍ଗୁନ ମାସ, ଯେ ଯେଉଁମାନଙ୍କର ମାନସିକ କଷ୍ଟ ବହୁତ ଅଧିକ ରହିଛି, ଯାହା ପାଇଁ ଦେଖନ୍ତୁ ଦୁନିଆରେ ଆମେ କାହା ପାଇଁ ବି ବହୁତ କିଛି ଭାବିବା ବା ଆମେ ଟେନସନ୍ ନେବା, ନିଜ ପାଇଁ ତ କମ୍ ନିଅନ୍ତି, ଅନ୍ୟମାନଙ୍କ ପାଇଁ ଆମେ ବେଶୀ କଷ୍ଟ ନିଅନ୍ତି। ପରିବାର ପାଇଁ, ସନ୍ତାନ ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ମା ପାଇଁ, ବାପା ପାଇଁ, ଚାକିରି ପାଇଁ, ଏସା ପାଇଁ, ତେସା ପାଇଁ, ସବୁ ପାଇଁ, କିନ୍ତୁ ନିଜ ପାଇଁ ମାନସିକ କଷ୍ଟ ବହୁତ କମ୍ ନେଇଥାନ୍ତି। ଯେତେବେଳେ ମାନସିକ କଷ୍ଟ ବହୁତ ଅଧିକ ବଢ଼ିଥାଏ, ସେତେବେଳେ ଆମେ ଡିପ୍ରେସନକୁ ଯାଇଥାନ୍ତି, ମେଡ଼ିସିନ ଖାଇଥାନ୍ତି ଏବଂ ଶରୀରର ବହୁତ କିଛି କ୍ଷତି କରିଥାନ୍ତି। ତେଣୁ ଆଜିଠାରୁ ଦ୍ୱିତୀୟ ଚାନ୍ଦକୁ ଆଜି ଆପଣ ଯେମିତି ହେଲେ ପୂଜା କରନ୍ତୁ। ମୁଁ କହିବି କି ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ଆପଣ କରିପାରିବେନି, ବ୍ୟସ୍ତ, ବହୁତ ଜଣ କହନ୍ତି କି ଆମେ ବହୁତ ବ୍ୟସ୍ତ, କିନ୍ତୁ ଆଜି ତ ଆଟଲିଷ୍ଟ ଯଦି ଆପଣ ମାନସିକ କଷ୍ଟ ପାଉଛନ୍ତି ତେବେ ଦ୍ୱିତୀୟ ଚାନ୍ଦକୁ ଆଜି ପୂଜା କରନ୍ତୁ। ବହୁତ କମ୍ ସମୟ ପାଇଁ ଆସିବେ। ଦ୍ୱିତୀୟ ଚାନ୍ଦକୁ ଆପଣ ଅରୁଆ ଚାଉଳ, କ୍ଷୀର, ଧଳା ପୁଷ୍ପ ଦେବେ, କର୍ପୂର ଆଳତି କରିବେ, ଦୀପ ଅର୍ପଣ କରିବେ, ଓಂ ଚଂ ଚନ୍ଦ୍ରାୟ ନମଃ ଜପ କରିବେ ଏବଂ ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ। ଯାହା ମାଗିବା କଥା ମାଗିବେ। ମାନସିକ କଷ୍ଟ ବହୁତ ବଢ଼ୁଛି, ଯେଉଁ ଜିନିଷ ପାଇଁ ଆଙ୍ଗଜାଇଟିରେ ଅଛନ୍ତି, ଡିପ୍ରେସନ୍ ବଢ଼ୁଛି, ବହୁତ ମେଣ୍ଟାଲ ପ୍ରେସର ଭିତରେ ଆପଣ ଅଛନ୍ତି, ମନ ମାନସିକ ଇଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଆମ ମନ ଉପରେ ପ୍ରଭାବ ପକାଇଥାନ୍ତି। ଚନ୍ଦ୍ର ହେଉଛନ୍ତି ଆମର କଷ୍ଟ, ଆମର ଇମୋସନ୍। ତେଣୁ ଆପଣ ତାଙ୍କ ଉପରେ ସବୁ ଅର୍ପଣ କରିଦିଅନ୍ତୁ। ପୂର୍ଣ୍ଣିମାର ଚାନ୍ଦକୁ ଆପଣ ପୂଜା କଲେ ଯେତିକି ରେଜଲ୍ଟ ନ ପାଇବେ, ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ସେତିକି ରେଜଲ୍ଟ ପାଇବେ। କରନ୍ତୁ ଆଜି। ଶତଭିଷା ନକ୍ଷତ୍ରରେ ସକାଳ 9ଟା 1 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା, ତାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଦିନ 2ଟା 52ରୁ 4ଟା 18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8ଟା 33ରୁ 10ଟା 51 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆୟ ଆସିବ, ମନସ୍କାମନା ପୂରଣ ହେବ। ଯେଉଁ ଘଟଣା ଆପଣଙ୍କୁ ବହୁତ ବାଧା ଦେଇଥିଲା, ସେଇ ଆପଣ ପ୍ରକୃତରେ ଜେନ୍ୟୁନ୍ ଥିଲେ ତ ସେଇ କ୍ଷେତ୍ରରେ ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆଜି ଆପଣଙ୍କର ନ୍ୟାୟକୁ କେହି ଛଡ଼େଇ ନେଇପାରିବେ ନାହିଁ। ନ୍ୟାୟ ଆଜି ମିଳିବ ଆପଣଙ୍କୁ। ବହୁତ କିଛି ଖୁସି ଆଜି ଆପଣ ରହିବେ। ମନର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଡେ ଟୁ ଡେ ଲାଇଫରେ ଆଜି ଯାହା ସହିତ ମିଶିବେ, ଯେଉଁ ଜାଗାକୁ ଯିବେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଲାଭବାନ ରହିବେ। ଏମିତି ନାହିଁ କି ଆପଣ ବେଳେବେଳେ ଆମେ ଗୋଟେ ଗୋଟେ ଜାଗା ଯାଇଥାନ୍ତି, ଅନନେସେସରି ଟାଇମ୍କୁ ଲସ୍ କରିକି ବର୍ବାଦ କରିକି ଆସିଥାନ୍ତି। ନାହିଁ, ଆପଣ ଆଜି ଯେଉଁ ଜାଗାକୁ ଯିବେ, ଯାହା ସହିତ ଭେଟିବେ, ସବୁକିଛି ଆପଣଙ୍କ ପାଇଁ ଲାଭବାନ ରହିବ। କିଛି ଗୋଟେ ନ୍ୟାୟ ମିଳିବ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବାକୁ ଚାହିଁଥିଲେ, ଆପଣଙ୍କର ଘରର ଆବଶ୍ୟକତା ଥିଲା, ସେ ଘର ଆଜି ଆପଣଙ୍କୁ ମିଳିଯିବ। ଆପଣ କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେଇପାରେ, ଆପଣ ଘର ଚେଞ୍ଜ କରିପାରନ୍ତି, ନିଜ ଘରକୁ ଯାଇପାରନ୍ତି ବା କିଛି ଗୋଟେ ଘରର ଶୁଭ ସୂଚନା ଆପଣଙ୍କ ପାଇଁ ରହିଛି। ବା ଆପଣ କୌଣସି ଜାଗାରେ ରହିବାକୁ ଚାହୁଁଥିଲେ, ସେ ଜାଗାରେ ଆପଣଙ୍କୁ ଟେନସନ୍ ଦିଆଯାଉଥିଲା କି ସେଠୁ ବାହାରିବା ପାଇଁ, କିନ୍ତୁ ପୁଣି ଆପଣ ସେଠି ରହିବାକୁ ଚାହୁଁଥିଲେ, ସେ ଜାଗାରେ ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ବିଜନେସ୍ ବହୁତ ଭଲ ରହିବା ସହିତ ଆପଣଙ୍କ ପାଇଁ ପଲିଟିକ୍ସ ମଧ୍ୟ ବହୁତ ଭଲ ରହିବ ଯଦି ଆପଣ ପଲିଟିକ୍ସ କରୁଛନ୍ତି। ଶିକ୍ଷା ମଧ୍ୟ ବହୁତ ଭଲ ରହିବ। ପ୍ରମୋସନ୍ ଆପଣଙ୍କର ହୋଇପାରେ। କୌଣସି ବାଧ୍ୟତାମୂଳକ ଭାବରେ କାର୍ଯ୍ୟ ଆପଣଙ୍କ ଉପରେ ଦିଆଯାଇଥିଲା, ତାକୁ ଆପଣ ବହୁତ ଭାରାକ୍ରାନ୍ତ ହେଉଥିଲେ ବା କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ବିରକ୍ତି କରୁଥିଲେ ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ କଣ୍ଟାକ୍ଟ ରହିବାକୁ ଚାହୁଁ ନଥିଲେ, ସେ ଆପଣଙ୍କୁ ବାରମ୍ବାର ହଇରାଣ କରୁଥିଲେ, ସେଥିରୁ ବି ଆଜି ଆପଣ ମୁକ୍ତି ପାଇଯିବେ। ସବୁ ପ୍ରକାରର ଖୁସି ଆପଣଙ୍କ ପାଖରେ। ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ପ୍ରମୋସନ ସହିତ ଆପଣଙ୍କୁ ଟ୍ରାନ୍ସଫର ପସନ୍ଦର ଜାଗାକୁ ହୋଇପାରେ। ଯଦି ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଟେଣ୍ଡର ନେବାକୁ ଚାହୁଁଛନ୍ତି ବା ଟେଣ୍ଡର ନେବାର କିଛି ଗୋଟେ ବିଧିବିଧାନ କାର୍ଯ୍ୟ ଥିଲା, ତାହା ଆପଣଙ୍କୁ ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁମାନଙ୍କର କମ୍ପାନୀ ଜବ୍ ରହିଲା, IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ପ୍ରାଇଭେଟ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ ଗୋଟେ ନୁହେଁ ଦୁଇ ତିନିଟା ଅପରଚ୍ୟୁନିଟି ଆସିବ। କଥା ଏଇଟା କି ଆପଣ କେଉଁଟାକୁ ଗ୍ରହଣ କରିବେ, ସେଇଟା ଆପଣଙ୍କ ପାଇଁ ଦ୍ୱନ୍ଦ୍ୱରେ ପକେଇବ। ନହେଲେ ପ୍ରାଇଭେଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର, ଆପଣଙ୍କର ବିଜନେସ୍, ଆପଣଙ୍କର କାର୍ଯ୍ୟ, ଆପଣ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ରହିଛି। ଆଜି ବହୁତ ଖୁସି ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଯାତ୍ରା ଶୁଭ ରହିବ, ମାନସିକ ଶାନ୍ତି ଆପଣଙ୍କର ଫେରିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ। କିନ୍ତୁ ଆପଣଙ୍କ ପାଖରୁ କେହି ଫଲ୍ସ ସିଗ୍ନେଚର କରି କିଛି ଆପଣଙ୍କୁ ଲସ୍ କରିପାରେ, ତା ଉପରେ ଟିକେ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ସିନିୟର ଯେଉଁମାନେ ଅଛନ୍ତି ପାଖରେ, ସେମାନଙ୍କୁ ଆଜି ରେସପେକ୍ଟ ଦିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ, ବିଭିନ୍ନ ପ୍ରକାରର ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଗ୍ୟ ସାଥ ଦେବାରେ ଆପଣଙ୍କର ଗୁରୁ, ଗୁରୁଜନ, ଆପଣଙ୍କର ପିତା ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଧନ ତ ଏମିତିରେ ଆସିବ ଆପଣଙ୍କ ପାଖକୁ। କମ୍ୟୁନିକେସନର ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଫୋନ୍ର ବିଜନେସ୍ ଥାଉ ବା ଫୋନ୍ରେ ଆପଣ କାର୍ଯ୍ୟ କରୁଥାନ୍ତୁ, ଅନଲାଇନ୍ର କାର୍ଯ୍ୟ ଯଦି କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଅର୍ଥ ଆଜି ବହୁତ ଆସିବ ଆପଣଙ୍କ ପାଖକୁ। ଖୁସି ଆଜି ଆପଣ ବହୁତ ରହିବେ। ଗୋଟିଏ ଖୁସି ନୁହଁ, ବିଭିନ୍ନ ପ୍ରକାରର ଖୁସିକୁ ଆପଣ ଆଜି ସାମ୍ନା କରିବେ। ଯେଉଁ ଜିନିଷକୁ ଆପଣ ଭାବିଥିଲେ ନାଇଁ ଏଇଟା ହେଇପାରିବନି କି ଏ ଜିନିଷରେ ଲସ୍ ଅଛି, ସେଇ ଜିନିଷ ହିଁ ଆପଣଙ୍କୁ ଆଜି ପ୍ରଫିଟ୍ ଦେଇକି ଯିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବହୁତ ଟେନସନ୍ ଭିତରେ ରହିବେ। ଆଜି ଆପଣଙ୍କୁ କୌଣସି ଜାଗାରେ ବନ୍ଦୀ କରାଯାଉ ବା ଆପଣଙ୍କୁ କୌଣସି ଜାଗାରେ କେହି ଜୋର ଜବରଦସ୍ତି ଆପଣଙ୍କ ସହିତ କିଛି କରିପାରୁ, ଏମିତି ରହିବ ଆଜି। ଏକାକୀ କୁଆଡ଼େ ଯିବେନି। ନାରୀମାନେ ବିଶେଷ ଭାବରେ ବହୁତ ଲେଟ୍ ନାଇଟ୍ରେ ଫେରନ୍ତୁନି। ନାରୀମାନଙ୍କ ପାଇଁ ଆଜି ବିଶେଷ ଭାବରେ ଏକାକୀ ମାନେ ବହୁତ ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଉପରେ କିଛି ଶାରୀରିକ ଆଘାତ ଆପଣଙ୍କୁ କିଏ ଦେଇପାରନ୍ତି, ମାନସିକ କଷ୍ଟ ତ ମିଳିବ, ଡିଷ୍ଟର୍ବ ତ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଅର୍ଥ ସମସ୍ୟା ଆସିବ, ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ ଏବଂ ଆପଣଙ୍କର କୌଣସି ନା କୌଣସି ଗୋଟେ ଛୋଟ ଭୁଲକୁ ବହୁତ ବଡ଼ ଇସ୍ୟୁରେ କିଏ ପରିଣତ କରିପାରନ୍ତି। ତେଣୁ ଆଜି ନା କେଉଁଠି ଯିବେ, ଅତି ଆବଶ୍ୟକ ଅଛି ପ୍ୟାରେଣ୍ଟସ୍ଙ୍କ ସହିତ ଏକାକୀ ଯାଆନ୍ତୁନି। ଯେଉଁ ଜାଗାରେ ଡାଉଟ୍ ଅଛି ନା, ସେ ଜାଗାକୁ ଏକାକୀ ଯିବେନି। ନିଜକୁ ସୁରକ୍ଷିତ ରଖିବେ, ନିଜର ଶରୀରର ଯତ୍ନ ନେବେ, ଭଗବାନଙ୍କର ଆରାଧନାରେ ରହିବେ, ଗୁରୁଜନଙ୍କ କଥା ଆଜି ମାନିବେ। ବିଶେଷ ଭାବରେ ନାରୀମାନେ ଆଜି ନିଜକୁ ସୁରକ୍ଷିତ ରଖିବା ପାଇଁ ଯେମିତି ଯେଉଁ ପ୍ରୋଟେକ୍ସନ୍, ସେମିତି ହିସାବରେ ଆଜି ରହିବେ, ନହେଲେ କିଛି ସମସ୍ୟା ରହିବ। ଅଚାନକ ଭାବରେ ଆପଣଙ୍କର କୌଣସି କାର୍ଯ୍ୟ ବିଗିଡ଼ି ଯାଇପାରେ। ଅଚାନକ ଭାବରେ ଯାହା ହେବ ଆଜି ଅଚାନକ ଭାବରେ ହେବ। ଗାଡ଼ି ଧୀରେ ଚଲାନ୍ତୁ, ବହୁତ ସ୍ପିଡ଼ରେ ଗାଡ଼ି ଆଜି ଚଲାନ୍ତୁ ନାହିଁ। ଅତି ଭରସା, ଅତି ବିଶ୍ୱାସ ଅନ୍ଧ ଭାବରେ କାହାକୁ କରନ୍ତୁ ନାହିଁ। ଲଭ୍ ଲାଇଫରେ ଧୋକା ମଧ୍ୟ ରହିଛି। ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି, ଆପଣଙ୍କୁ ବହୁତ ଧୋକା ମିଳିପାରେ ଆଜି, ତେଣୁ ସତର୍କତାର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ଆଜି ବିଜନେସକୁ ନେଇକି ଅଛି, ମାନ ସମ୍ମାନରେ ବାଧାପ୍ରାପ୍ତ ହେବ। ଆଜି କୌଣସି ଜିନିଷ ଯଦି ଖାଦ୍ୟ ଆପଣ ଖାଉଛନ୍ତି, ଖାଦ୍ୟ ଯେମିତି ଠିକ୍ ରହିବା ଦରକାର। ମାନେ ଖାଦ୍ୟରେ ଯେମିତି ବାସି ଖାଦ୍ୟ ହେଲା, ଖାଦ୍ୟ ବହୁତ ଦିନ ରହିଯାଇଛି, ଆପଣଙ୍କର ଖାଦ୍ୟକୁ ନେଇ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ। ବିଜନେସ୍ ପାର୍ଟନର ବିଜନେସରେ ସମସ୍ୟା ଦେଖାଦେଇପାରେ। କୌଣସି କଷ୍ଟମର ସହିତ ଆପଣଙ୍କର କିଛି ଝଗଡ଼ା କି ଏମିତି କିଛି ଅସୁବିଧା ଦେଖାଦେଇପାରେ। ବିବାହଘର ସମ୍ବନ୍ଧୀୟ କିଛି ନେଗେଟିଭ ନ୍ୟୁଜ୍ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇପାରେ। ଆଜି ଆପଣ ମାନେ ଯେଉଁ ଜାଗାରେ ରହିବେ ସେ ଜାଗାରେ ନା ଆପଣ କମ୍ଫର୍ଟେବଲ୍ ଫିଲ୍ କରିପାରିବେନି। ଆପଣ ଭାବିବେ ସେଇ ବ୍ୟକ୍ତିକୁ ଛାଡ଼ି, ସେ ଜାଗା ଛାଡ଼ି ମୁଁ କେମିତି ପଳେଇଯିବି କି? ମାନେ ଆପଣ ଯଦି ବା ଯାଇଥିବେ ବାଧ୍ୟରେ ଯିବେ, କିନ୍ତୁ ଆଜି ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିପାରିବେନି। ମାନସିକ କଷ୍ଟ କିଛି ଆପଣଙ୍କର ଆସିବ। ଆଜି ଆପଣ କୌଣସି ବି ଜାଗାରେ ଆଜି ନିଜକୁ ସୁରକ୍ଷିତ ରଖିବା ଏବଂ ନିଜକୁ ସୁରକ୍ଷିତ ରଖିବା ପ୍ରଥମ ଦାୟିତ୍ୱ, କିନ୍ତୁ ହେଇପାରିବନି ସେଇଟା। କୌଣସି ନା କୌଣସି କ୍ଷେତ୍ରରେ ଆପଣ ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ କରିବେ, ଏଭଳି କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖା ଦେଇପାରେ। ଖର୍ଚ୍ଚ ଆଜି ବେଶୀ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାରର ମାନେ ଯେଉଁଟାକି ଆପଣ ଯେଉଁଟାକୁ ଭଲ ନ ପାଆନ୍ତି ସେଇ ଜିନିଷ ଆପଣଙ୍କ ସହିତ ହେବ। ଆଜି ଆପଣ ଚାହିଁଥିବେ ଗୋଟେ ଦିଗ, ଯିବ ଆଉ ଗୋଟେ ଦିଗକୁ। ତେଣୁ ଆଜି ଯେତେବେଳେ ସମୟଟା ଖରାପ ଆସୁଛି, ସେତେବେଳେ ବହୁତ ଲୋକଙ୍କ ସହିତ ମିଶିବା, ବସିବା, ମୌଜ ମଜଲିସଠୁ ଯଦି କମ୍ଫର୍ଟ ଜୋନ୍ରୁ ଆମେ ବାହାରି ଆସିବା, ତେବେ ଆମ ପାଇଁ ସୁରକ୍ଷିତ। ତେଣୁ ଆଜି ଆପଣ ଶତ୍ରୁଙ୍କୁ ବି ଭେଟିବେ। ଯେଉଁ ଜିନିଷର ଗୋଟେ ଭଲ କଥାରେ କିଛି ଗୋଟେ ଅଲଗା ମିନିଂ ବାହାରିଯିବ, ସେ ଜାଗାରେ ନିଜ ଲୋକଙ୍କ ସହିତ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଲସ୍ କିଛି ରହିଛି, ଲିଗାଲ ସମସ୍ୟା ଦେଖାଦେବ, ଶିକ୍ଷା ବାଧାପ୍ରାପ୍ତ ରହିବ। ଯେଉଁ ଜିନିଷକୁ ଚାହିଁବେ ସେଟା ପାଇବାରେ କଷ୍ଟ ରହିବ, କିଛି ଟେନସନ୍ ରହିଛି, ଡିସ୍ପ୍ୟୁଟ୍ ଭିତରେ ପଡ଼ିପାରନ୍ତି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଖୁସି ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ ନୂଆ ଅଫିସ ଯାଇଛନ୍ତି, ନୂତନ ଭାବରେ କାର୍ଯ୍ୟ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କର ସିନିୟର ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ହେଲ୍ପ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପେଟ ସମସ୍ୟା ଭଲ ହେଇଯିବ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ଅର୍ଥ ତ ବହୁତ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆ ସେକ୍ଟରକୁ ଟଚ୍ କରିବେ। ମିଡ଼ିଆରେ ଥିଲେ ତ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ପ୍ରକାରର ଖୁସି, ଗୋଟେ ନୁହେଁ, ତିନି ତିନି ଚାରୋଟି ଖୁସିକୁ ଆଜି ଆପଣ ସାମ୍ନା କରିବେ। ବହୁତ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ମିଟିଂ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଘରକୁ ସାଜସଜା କରିବା ସହିତ ନିଜକୁ ବି ମଧ୍ୟ ଆଜି ସୁନ୍ଦର ଭାବରେ ସଜେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଟ୍ରାନ୍ସଫର ଆସିପାରେ, ଘର ଛାଡ଼ିବାକୁ ପଡ଼ିପାରେ, ମାନେ ନୂଆ ଘର ନେବାକୁ ପଡ଼ିପାରେ, ବା ଇଚ୍ଛା କରୁଥିବା ଚାହୁଁଥିବା ଘରେ ଆପଣ ବେଶୀ ଦିନ ରହି ନପାରନ୍ତି, ବା ଆପଣଙ୍କୁ କିଛି ଘର ସିଫ୍ଟ କରିବା ପାଇଁ କିଛି ଅର୍ଡ଼ର ଆସିପାରେ। ଆପଣଙ୍କୁ ଟ୍ରାନ୍ସଫର, ଘରର କିଛି ପରିବର୍ତ୍ତନ, ଜବ୍ରେ କିଛି ଚେଞ୍ଜ, ଏସବୁ କିଛି ଆସିପାରେ। ଆଜି ମା ଆପଣଙ୍କ ଉପରେ କଡ଼ା ନଜର ରଖିବେ। ଆପଣଙ୍କର ପ୍ରତ୍ୟେକଟି ଭୁଲ ଆଜି ଆପଣଙ୍କର ମା ହିଁ ଦେଖିପାରିବେ। ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ମଧ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଦିନରେ କିଛି କୌଣସି ଖୁସିକୁ ଆପଣ ଭରପୁର ଏନ୍ଜୟ କଲାବେଳକୁ ନା ଆପଣ ବହୁତ ଖୁସିକୁ କାହାର ନଜର ଲାଗିଯିବ ଆଜି। ତେଣୁ ଖୁସିକୁ ଏକାଏକି ଆଜି ଏନ୍ଜୟ କରନ୍ତୁ। ଖୁସିକୁ ବାହାରକୁ ନେବେ ମାନେ ନଜର ଲାଗିବ। ଆଜି ସେମିତି ହିଁ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଆଜି ପ୍ରସାଦ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସାହସ ତ ବହୁତ ବଢ଼ିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ମଧ୍ୟ ଦେବ। ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ମାନସିକ ଶାନ୍ତି ଆପଣ ଆଜି ଫେରି ପାଇବେ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। କମ୍ୟୁନିକେସନରେ କିଛି ବାଧା ସୃଷ୍ଟି ହୋଇପାରେ। ଆପଣଙ୍କୁ କୌଣସି କାର୍ଯ୍ୟ କରିବାରେ କେହି ଆପଣଙ୍କୁ ଆଜି ବ୍ରେକ୍ ଲଗାଇ ଦେଇପାରନ୍ତି। ଆଜି ମନରେ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କିନ୍ତୁ ହ୍ୟାଣ୍ଡେଲ୍ କରିନେବେ। ଯେତେ ବଡ଼ ସମସ୍ୟା ଥାଉ, ଆଜି ଆପଣଙ୍କର ସାହସ ଏବଂ ଖାଲି ସାହସ ନୁହେଁ, ଆଜି ଓଭର କନଫିଡେନ୍ସ, ଦୁଃସାହସ ଆପଣଙ୍କ ଭିତରେ ଆଜି ବହୁତ ରହିବ। ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ତୁଳସୀ ପତ୍ର ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ବିଭିନ୍ନ ଦିଗରୁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଫ୍ୟାକ୍ଟ୍ରିର କିଛି ଲସ୍ ଥିଲା, ଯଦି ଆପଣଙ୍କର ଫ୍ୟାକ୍ଟ୍ରିର ବିଜନେସ୍ ଥିଲା ବା ଆପଣଙ୍କର କ୍ରୋମାଇଟ୍, ଆଇରନ୍ ଏସବୁ କାର୍ଯ୍ୟରେ କିଛି ବାଧା ଥିଲା, ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ମନରେ ବହୁତ ଶାନ୍ତି ଆସିବ, କିନ୍ତୁ ଧନ ବିଶେଷ ଭାବରେ ଆପଣଙ୍କର ଆସିବ। ଯେଉଁ ଧନ ଆପଣ କେବେ ଭାବିନଥିଲେ କି ଏଇ ଧନ ଆସିବ, ସେଇ ଧନ ଆପଣଙ୍କ ପାଖକୁ ଆସିବ। ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିବ, ବିଜନେସ୍ରୁ ପ୍ରଚୁର ଅର୍ଥ ଆସିବ। କିଛି ବାଣୀକୁ ନେଇ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ରିଲେସନ୍ ଭିତରେ, ନିଜ ଘର ଭିତରେ, ପରିବାର ଭିତରେ ଆପଣଙ୍କର କଥାକୁ କେହି ଏମିତି କଥା କହିବେ କି ଯେଉଁଠି ସାମ୍ନା ବ୍ୟକ୍ତି ହର୍ଟ ହେବ, ତ ସେମିତି କଥା ଦ୍ୱାରା କିଛି ଗୋଟେ ରିଲେସନ୍ ଖରାପ ହେଇପାରେ। ତେଣୁ ପରେ କେବେ କହିବେ, ଆଜି ଚୁପ୍ ରହିଯାଆନ୍ତୁ, ରିଲେସନ୍ ଖରାପକୁ ବଞ୍ଚେଇ ଦିଅନ୍ତୁ। ବହୁତ କଡ଼ା ଅପ୍ରିୟ ସତ୍ୟ ଯଦି ଆଜି କହୁଛନ୍ତି, ଆଜି ସେ ଜାଗାରେ ଅପ୍ରିୟ ହେବାକୁ ପଡ଼ିବ, ସେମିତି ଆଜି ଆସୁଛି ଆପଣଙ୍କର। ତେଣୁ ଆଉ ଖାଦ୍ୟ, ଯେଉଁ ଖାଦ୍ୟ ଯଦି ଯେଉଁମାନେ ଡକ୍ଟରଙ୍କ ପରାମର୍ଶରେ ଅଛନ୍ତି, ଯେଉଁ ଖାଦ୍ୟ ତାଙ୍କୁ ବାରଣ, ସେ ଖାଦ୍ୟ ଖାଆନ୍ତୁନି, ସେଇ ଖାଦ୍ୟ ହିଁ ତାଙ୍କୁ କଷ୍ଟ ଦେବ। ବ୍ୟାଙ୍କରେ ସାମାନ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କର କାର୍ଡ଼କୁ ନେଇ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର କଥାକୁ ଆଜି ଆପଣ ସାମ୍ନା କରିବେ। ଆଜି ଶତ୍ରୁଙ୍କୁ ବି ସାମ୍ନା କରିବେ। ଆଜି ନୂତନ ଭାବରେ ଭେଟିଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ଅସୁବିଧା ହେଇଯାଇପାରେ, କେହି ଆପଣଙ୍କୁ ଆଜି ଠକି ଦେଇପାରନ୍ତି। କିନ୍ତୁ ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଜିମ୍ରେ ଟ୍ରେନର ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ଶିଖାଉଛନ୍ତି, ଯେଉଁମାନେ ଶରୀରକୁ ଫିଟ୍ ରଖିବା ପାଇଁ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ, କିନ୍ତୁ ଆଜି ବହୁତ ଜିଦ୍ଦି ଭଲ ନୁହେଁ, ରିଭେଞ୍ଜ ମୁଡ଼ରେ ଆଜି ରୁହନ୍ତୁ ନାହିଁ। ବିବାହଘର ପ୍ରସ୍ତାବରେ କୌଣସି ପ୍ରକାରର କୌଣସି ଯେମିତି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ଭଲ ପାଇବେ, କିନ୍ତୁ ଆପଣଙ୍କ ଆଡ଼ୁ ସାମାନ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ବିଜନେସ୍ ବହୁତ ଭଲ ରହିବା ସହିତ ଆପଣଙ୍କ ପାଇଁ ପଲିଟିକ୍ସ ମଧ୍ୟ ବହୁତ ଭଲ ରହିବ ଯଦି ଆପଣ ପଲିଟିକ୍ସ କରୁଛନ୍ତି। ଶିକ୍ଷା ମଧ୍ୟ ବହୁତ ଭଲ ରହିବ, ପ୍ରମୋସନ୍ ଆପଣଙ୍କର ହୋଇପାରେ। କୌଣସି ବାଧ୍ୟତାମୂଳକ ଭାବରେ କାର୍ଯ୍ୟ ଆପଣଙ୍କ ଉପରେ ଦିଆଯାଇଥିଲା, ତାକୁ ଆପଣ ବହୁତ ଭାରାକ୍ରାନ୍ତ ହେଉଥିଲେ ବା କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ବିରକ୍ତି କରୁଥିଲେ ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ କଣ୍ଟାକ୍ଟ ରହିବାକୁ ଚାହୁଁ ନଥିଲେ, ସେ ଆପଣଙ୍କୁ ବାରମ୍ବାର ହଇରାଣ କରୁଥିଲେ, ସେଥିରୁ ବି ଆଜି ଆପଣ ମୁକ୍ତି ପାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରରେ ହନୁମାନ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ରହିଛି। ଏତେ ଖର୍ଚ୍ଚ କି ଆପଣ ଟେନସନ୍ ଭିତରେ ରହିଯିବେ। ଆପଣଙ୍କର ଖର୍ଚ୍ଚକୁ ଆପଣ ସହଜରେ ହଜମ କରିପାରିବେନି। ଏତେ ପ୍ରକାରର ବାଟ ଫିଟିଯିବ ଖର୍ଚ୍ଚ ପାଇଁ, ପାଦରେ କିଛି ଆଘାତ ଲାଗିବ ବା ଯଦି ସ୍କିନ୍ ଡିଜିଜ୍ କିଛି ଥିଲା ତାହା ଅଧିକ ବଢ଼ିପାରେ। ଖର୍ଚ୍ଚ ବହୁତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ସନ୍ତାନମାନଙ୍କୁ ନେଇ କିଛି ଟେନସନ୍ ଭିତରେ ରହିପାରନ୍ତି, ଲଭ୍ ଲାଇଫରେ ବାଧା ଆସିବ ଆପଣଙ୍କର, ଯେମିତିକି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି, ଭୂମିର କିଛି ଜାଗାର କାଗଜପତ୍ରର ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ମା, ଆପଣଙ୍କର ପୁରୁଣା ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସନ୍ତାନ, ଆପଣଙ୍କର ଶତ୍ରୁ, ଏଇମାନଙ୍କୁ ନେଇ ଝେଲିବେ ଆଜି ସେମାନଙ୍କୁ। ତ ସେମାନଙ୍କ ଭିତରୁ କୌଣସି ଜିନିଷ ମାଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ କଷ୍ଟ ଦେଇପାରେ ବା ଆପଣଙ୍କର ପୁରୁଣା ବନ୍ଧୁଙ୍କ ଦ୍ୱାରା କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ, କିଛି ଗୋଟେ ଜିନିଷକୁ ଆପଣ ଲସ୍ କରିବେ ଏବଂ ଆପଣଙ୍କର କୌଣସି ନା କୌଣସି ଗୋଟେ ଛୋଟ ଭୁଲକୁ ବହୁତ ବଡ଼ ଇସ୍ୟୁରେ କିଏ ପରିଣତ କରିପାରନ୍ତି। ତେଣୁ ଆଜି ନା କେଉଁଠି ଯିବେ, ଅତି ଆବଶ୍ୟକ ଅଛି ପ୍ୟାରେଣ୍ଟସ୍ଙ୍କ ସହିତ ଏକାକୀ ଯାଆନ୍ତୁନି। ଯେଉଁ ଜାଗାରେ ଡାଉଟ୍ ଅଛି ନା, ସେ ଜାଗାକୁ ଏକାକୀ ଯିବେନି। ନିଜକୁ ସୁରକ୍ଷିତ ରଖିବେ, ନିଜର ଶରୀରର ଯତ୍ନ ନେବେ, ଭଗବାନଙ୍କର ଆରାଧନାରେ ରହିବେ, ଗୁରୁଜନଙ୍କ କଥା ଆଜି ମାନିବେ। ବିଶେଷ ଭାବରେ ନାରୀମାନେ ଆଜି ନିଜକୁ ସୁରକ୍ଷିତ ରଖିବା ପାଇଁ ଯେମିତି ଯେଉଁ ପ୍ରୋଟେକ୍ସନ୍ ସେମିତି ହିସାବରେ ଆଜି ରହିବେ, ନହେଲେ କିଛି ସମସ୍ୟା ରହିବ। ଅଚାନକ ଭାବରେ ଆପଣଙ୍କର କୌଣସି କାର୍ଯ୍ୟ ବିଗିଡ଼ି ଯାଇପାରେ। ଅଚାନକ ଭାବରେ ଯାହା ହେବ ଆଜି ଅଚାନକ ଭାବରେ ହେବ। ଗାଡ଼ି ଧୀରେ ଚଲାନ୍ତୁ, ବହୁତ ସ୍ପିଡ଼ରେ ଗାଡ଼ି ଆଜି ଚଲାନ୍ତୁ ନାହିଁ।
ଅତି ଭରସା, ଅତି ବିଶ୍ୱାସ ଅନ୍ଧ ଭାବରେ କାହାକୁ କରନ୍ତୁ ନାହିଁ। ଲଭ୍ ଲାଇଫରେ ଧୋକା ମଧ୍ୟ ରହିଛି। ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି, ଆପଣଙ୍କୁ ବହୁତ ଧୋକା ମିଳିପାରେ ଆଜି, ତେଣୁ ସତର୍କତାର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।